ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ହେବ ଭାରତ। ଚୀନ୍ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛି, କିନ୍ତୁ ଆଗାମୀ ଦଶନ୍ଧିରେ ଏହି ଚିତ୍ର ପରିବର୍ତ୍ତନ ହେବାକୁ ଯାଉଛି। ପିଉ ରିସର୍ଚ୍ଚ ଅନୁଯାୟୀ ଆଗାମୀ ଦଶନ୍ଧିରେ ଭାରତ ଆଉ ଯୁବା ସଂଖ୍ୟା ବିଶିଷ୍ଟ ଦେଶ ହୋଇ ରହିବ ନାହିଁ। ଏହାର ଜନସଂଖ୍ୟା ବୃଦ୍ଧି ଉପରେ ରୋକ ଲାଗିବ। 2061 ସୁଦ୍ଧା ଭାରତର ଜନସଂଖ୍ୟା 1.7 ବିଲିୟନକୁ ବୃଦ୍ଧି ପାଇବ, କିନ୍ତୁ ଏହାପରେ ଧୀରେ ଧୀରେ ହ୍ରାସ ପାଇବା ଆରମ୍ଭ କରିବ ଏବଂ 2100 ମସିହାରେ 1.5 ବିଲିୟନ ହୋଇଯିବ। ଆକଳନ ଅନୁଯାୟୀ 2100 ମସିହାରେ ଚୀନର ଜନସଂଖ୍ୟା କେବଳ 63 କୋଟି ହେବ। ଏହା ବ୍ୟତୀତ ଆମେରିକାର ଜନସଂଖ୍ୟା 42 କୋଟି ହେବ। ଆଗାମୀ କିଛି ବର୍ଷ ପରେ ଚୀନ୍ ତୁଳନାରେ ଦ୍ୱିଗୁଣିତ ହେବ ଭାରତର ଜନସଂଖ୍ୟା। ଆମେରିକାର ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବ, କିନ୍ତୁ ଭାରତର ଜନସଂଖ୍ୟା ହ୍ରାସ ପାଇବ। ଜନସଂଖ୍ୟା ହ୍ରାସ ପରେ ମଧ୍ୟ ଏ 2100 ସୁଦ୍ଧା, ଅର୍ଥାତ୍ 75 ବର୍ଷ ପରେ ଭାରତର ଜନସଂଖ୍ୟା ଚୀନ୍ ତୁଳନାରେ ଦୁଇ ଗୁଣରୁ ଅଧିକ ହେବ। ଗୋଟେପଟେ 2100 ମସିହାରେ ଭାରତର ଜନସଂଖ୍ୟା 1.5 ବିଲିୟନ ହେବ, ଯେତେବେଳେ କି ଚୀନର ଜନସଂଖ୍ୟା କେବଳ 63 କୋଟି ହିଁ ରହିବ। ଏହାର କାରଣ ହେଉଛି ଲୋକମାନେ ଚୀନରେ ଦୀର୍ଘ ସମୟ ଧରି ପ୍ରଚଳିତ ଏକ ସନ୍ତାନ ନୀତିକୁ ଆପଣେଇ ସାରିଛନ୍ତି। ଯଦିଓ ଚୀନ ସରକାର ବର୍ତ୍ତମାନ ଏହି ନୀତିକୁ ବାତିଲ କରିଦେଇଛନ୍ତି ଏବଂ ଜନସଂଖ୍ୟା ବୃଦ୍ଧିକୁ ଉତ୍ସାହିତ କରୁଛନ୍ତି, ତଥାପି ଚୀନବାସୀ ଅଧିକ ସନ୍ତାନ ଜନ୍ମ କରିବାକୁ ଆଗ୍ରହୀ ନୁହନ୍ତି। ପିଉ ରିସର୍ଚ୍ଚ ଅନୁଯାୟୀ 2100 ମସିହାରେ ବିଶ୍ୱର ଜନସଂଖ୍ୟାର 60% ବୃଦ୍ଧି ପାଞ୍ଚଟି ଦେଶରୁ ହେବ। ସେହି ଦେଶଗୁଡ଼ିକ ହେଉଛି କଙ୍ଗୋ, ଇଥିଓପିଆ, ନାଇଜେରିଆ, ପାକିସ୍ତାନ ଏବଂ ତାଞ୍ଜାନିଆ। ଏହି ଆକଳନରୁ ସ୍ପଷ୍ଟ ହୋଇଛି ଯେ ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ ଜନସଂଖ୍ୟା ବୃଦ୍ଧି ଜାରି ରହିବ। ପାକିସ୍ତାନରେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ କିଛି ପଦକ୍ଷେପର ଅଭାବ ରହିଛି। ଏହାର କାରଣ ହେଉଛି ନିରକ୍ଷରତା, ଦାରିଦ୍ର୍ୟ ଏବଂ ଅନ୍ୟାନ୍ୟ ଜିନିଷ। ତେବେ ଆପଣଙ୍କୁ କହି ରଖୁଛୁ ଯେ ନାଇଜେରିଆ ଏବଂ ଇଥିଓପିଆ ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ମଧ୍ୟରେ ଅନ୍ତର୍ଭୁକ୍ତ। ଉଭୟ ଆଫ୍ରିକୀୟ ଦେଶ। ଆଗାମୀ ଦଶନ୍ଧିଗୁଡ଼ିକରେ ଆଫ୍ରିକୀୟ ଦେଶଗୁଡ଼ିକରେ ବିଶ୍ୱର ସବୁଠାରୁ ଅଧିକ ଯୁବପିଢ଼ି ରହିବେ। ବିଶ୍ୱରେ ହାରାହାରି ବୟସ 42 ବର୍ଷକୁ ବୃଦ୍ଧି ପାଇବ। ଏଥିସହିତ 2.5 ବିଲିୟନ ବୃଦ୍ଧ ଲୋକ ରହିଯିବେ। ଏହା ବ୍ୟତୀତ ଆମେରିକା ବର୍ତ୍ତମାନ ବିଶ୍ୱର ତୃତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ, କିନ୍ତୁ 2100 ସୁଦ୍ଧା ଏହା ଷଷ୍ଠ ସ୍ଥାନରେ ରହିବ। 2100 ସୁଦ୍ଧା ବିଶ୍ୱର ହାରାହାରି ବୟସ ଜଣେ ମଧ୍ୟବୟସ୍କ ବ୍ୟକ୍ତିଙ୍କ ସହିତ ସମାନ ହେବ। ରିପୋର୍ଟ, ଜେବିଆର୍ ସମାଚାର।